ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଗଣ, ଆମ ଗ୍ରୁପ ହେଉଛି ଇ। ଦଳଗତ ଆଲୋଚନା ମାଧ୍ୟମରେ ମାଙ୍କ କାର୍ଯ୍ୟ ଓ ମାଙ୍କ ଶକ୍ତିକୁ ବୁଝିବାକୁ ଚେଷ୍ଟା କରିଛୁ। କର୍ମଶାଳା ମାଧ୍ୟମରେ ଦିଆଯାଇଥିବା ମାଙ୍କ ଏକ ବାଣୀ, ଯଦି ଜଣେ ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତା ରଖିବ ଓ ଚୈତିକ ଭାବରେ ଉନ୍ମୀଳିତ ଥିବ, ତେବେ ମାଙ୍କ ଶକ୍ତି ହିଁ ସବୁ କରିବ ଏବଂ ତାକୁ କେବଳ ତାହାକୁ ସ୍ୱୀକାର କରିନେବାକୁ ହେବ, ନିଜକୁ ଖୋଲା ରଖିବାକୁ ହେବ। ଶ୍ରୀମା ଏହି ବାଣୀକୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା ମାଙ୍କ ପ୍ରତି ଏକାଗ୍ର ହେବା, ମାଙ୍କ ପ୍ରତି ନିର୍ଭରଶୀଳ ହେବା, ସବୁ କର୍ମ ସେ କରୁଛନ୍ତି ବୋଲି ଅନୁଭବ କରିବା, ଏହାକୁ ଜୀବନରେ ପ୍ରତିଫଳିତ କରିବାର ଉପାୟ ଗୁଡ଼ିକ ଶିଖିବାକୁ ଚେଷ୍ଟା କରିଛୁ। ଅଶୋକ ଭାଇଙ୍କ ସୁନ୍ଦର ପରିଚାଳନାରେ ଚିତ୍ରକଳା ମାଧ୍ୟମରେ ସୁନ୍ଦରତାକୁ ପ୍ରକାଶ କରିବାର ସୁଯୋଗ ପାଇଲୁ। ସୌନ୍ଦର୍ଯ୍ୟରେ ହିଁ ଭଗବାନ ପ୍ରକାଶିତ ହୁଅନ୍ତି। ସାଧାରଣ ଉପକରଣ ବ୍ୟବହାର କରି ଆମେ କିପରି ଅସାଧାରଣ ସୌନ୍ଦର୍ଯ୍ୟକୁ ପ୍ରକାଶ କରିପାରିବା ଆମେ ଶିଖିଥିଲୁ। କଳା ଓ ଚିତ୍ର କେବଳ ଅଳଙ୍କାର ନୁହେଁ, ଏହା ସୌନ୍ଦର୍ଯ୍ୟ, ସୃଜନଶୀଳତା, ଆତ୍ମପ୍ରକାଶ ଓ ଭାବନାକୁ ପ୍ରକାଶ କରିବାର ଏକ ଶକ୍ତିଶାଳୀ ଉପାୟ। ଚାଲନ୍ତୁ, ଆମ କର୍ମଶାଳାର ଉପସ୍ଥାପନା ଦ୍ୱାରା ଏହି ରଙ୍ଗୀନ ଜଗତକୁ ଉପଭୋଗ କରିବା ଏବଂ ଶେଷରେ ଘୋଡ଼ା ନାଚ ଦ୍ୱାରା ମାଙ୍କୁ ଅନୁଭବ କରିବା। ବନ୍ଦେ ମାତରମ୍। ମାଙ୍କ ଚରଣରେ ଅଶେଷ କୃତଜ୍ଞତା।
ଲା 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 ଲା। ପ ପ ପ ପ ପ ପ ପ ପ ପରଜାପତି ଦେଖ ଉଡ଼େ କେମିତି, ହୋ ହୋ ଉଡ଼େ କେମିତି, ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଏ ଫୁଲକୁ। ଲା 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 ଲା। ପରଜାପତି କହେ ଫୁଲ କାନରେ, ହୋ ଫୁଲ କାନରେ, ମଉଳି ଯିବୁନି କାଲି ଆସିବି ଥରେ, ହୋ ହୋ ଆସିବି ଥରେ। ସାଙ୍ଗସାଥି ହୋଇ ଆମେ କେତେ ଖେଳିବା, ହୋ ହୋ କେତେ ଖେଳିବା, ଦୁଖିଲା ମନରେ ଆମେ ହସ ଭରିବା, ହୋ ହୋ ହସ ଭରିବା। ଲା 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 ଲା। ଏଇ ଯେ ଦେଖ ଆମ କାଗଜ ମାଛ, ଏଇ ଯେ ଦେଖ ଆମ କାଗଜ ମାଛ, ନିଜ ହାତେ ଗଢ଼ିଅଛୁ ନେବ କେ ବାଛ, ନିଜ ହାତେ ଗଢ଼ିଅଛୁ ନେବ କେ ବାଛ, ଆମ କାଗଜ ମାଛ। ଲା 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 ଲା। କେତେ ରଙ୍ଗ କାଗଜରେ ଗଢ଼ି ଦେଇଛୁ, କେତେ ରଙ୍ଗ କାଗଜରେ ଗଢ଼ି ଦେଇଛୁ, ପିଲାଦିନ କଥା ଆଜି ଚିନ୍ତା କରୁଛୁ, ଓ ଚିନ୍ତା କରୁଛୁ। କାଗଜକୁ ମଡ଼ି ମାଡ଼ି ତିଆରି କଲୁ, ଦିବ୍ୟ ଆନନ୍ଦରେ ଆମେ ମଜି ରହିଲୁ, ଓହୋ ମଜି ରହିଲୁ। ଲା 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 ଲା।
ପବନ ଚକିରି ମୁଁ ତିଆରି କରିଅଛି ପବନ ଚକିରି, ମୋ ଚକିରି ଘୁରୁଅଛି ଦେଖ ଘିରି ଘିରି। ମୁଁ ତିଆରି କରିଅଛି ପବନ ଚକିରି, ମୋ ଚକିରି ଦେଇଅଛି ହସର ଲହରୀ। କି ସୁନ୍ଦର ଘୁରୁଅଛି
Physical education ready ହୁଅ, physical education.
ଥିରି, ମୁଁ କରିଛି ପବନ ଚକିରି। ମାଙ୍କୁ ପ୍ରାର୍ଥନା କରି ଏକାଗ୍ରତା ହୋଇ, ମାଙ୍କୁ ପ୍ରାର୍ଥନା କରି ଏକାଗ୍ରତା ହୋଇ, ମାଙ୍କ କୃପାରୁ ଆଜି ଗଢ଼ିଲି ଚକିରି, ହୋ ଗଢ଼ିଲି ଚକିରି। ଲା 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 ଲା।
ଘୋଡ଼ାକୁ ତ ଛାଡ଼, ଘୋଡ଼ାର ପଛପଟେ ଦେଖା।
ପ୍ରଥମେ ବନ୍ଦିଲି ମା ଶ୍ରୀ ଅରବିନ୍ଦ, ଦ୍ୱିତୀୟରେ ସଭାଜନ, ତୃତୀୟରେ ଆମେ ପ୍ରାର୍ଥନା କରୁଛୁ, ତୃତୀୟରେ ଆମେ ପ୍ରାର୍ଥନା କରୁଛୁ। ଧୀରେ ଶୁଣ ଦେଇ ମନ ଅପା ମାନେ ଭାଇ ମାନେ, ଧୀରେ ଶୁଣ ଦେଇ ମନ। ଲା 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 ଲା। ଜଗତ ଜନନୀ କଲ୍ୟାଣକାରିଣୀ ଶ୍ରୀମା ଜନନୀ ଆମରି, ଜଗତ ଜନନୀ କଲ୍ୟାଣକାରିଣୀ ଶ୍ରୀମା ଜନନୀ ଆମରି। ତାଙ୍କରି ଉପରେ ଭରସା ରଖିଲେ, ତାଙ୍କରି ଉପରେ ଭରସା ରଖିଲେ ଦେବେ ସେ କୃପା ବିତରି। ଲା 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 ଲା। ପ୍ରତି ମୁହୂର୍ତ୍ତରେ ଅନୁଭବ ଥିବ ମା ସବୁ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ ଥିବ ମା ସବୁ ଦେଖୁଛନ୍ତି। ମାଙ୍କ ସ୍ପରଶ ଅନୁଭବ କଲେ, ମାଙ୍କ ସ୍ପରଶ ଅନୁଭବ କଲେ ଦୁର୍ଗତି ନଥାଏ କିଛି। ଅପା ମାନେ ଭାଇ ମାନେ ଦୁର୍ଗତି ନଥାଏ କିଛି। ଲା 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 ଲା। ମନ ପ୍ରାଣ ଆଉ ଶରୀର ସର୍ବଦା ମାଙ୍କୁ ସମର୍ପିତ, ଭାଇମାନେ ମାଙ୍କୁ ସମର୍ପିତ। ପ୍ରତିଟି କାର୍ଯ୍ୟକୁ ମା କରୁଛନ୍ତି ଏକଥା ଧ୍ୟାନେ ରଖିବ, ସବାଜନେ ସୁଜନେ ହୋ ଏକଥା ମନେ ରଖିବ। ଲା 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 ଲା। ଅନ୍ତରକୁ ସଦା ଖୋଲି ରଖିଥିବ ମାଙ୍କ କରୁଣା ପାଇଁ, ଅନ୍ତରକୁ ସଦା ଖୋଲି ରଖିଥିବ ମାଙ୍କ କରୁଣା ପାଇଁ। ତେବେ ସିନା ମାତା ପ୍ରକାଶିତ ହେବେ, ତେବେ ସିନା ମାତା ପ୍ରକାଶିତ ହେବେ, କରୁଣା ଦେବେ ଭିତରେ। ସବାଜନେ ସୁଜନେ ହୋ କରୁଣା ଦେବେ ଭିତରେ। ଲା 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 ଲା।
ଉପସ୍ଥିତ ସର୍ବଭଦ୍ର ମଣ୍ଡଳୀକୁ ଏତିକି ଆମର ଅଳି। ଉପସ୍ଥିତ ସର୍ବଭଦ୍ର ମଣ୍ଡଳୀକୁ ଏତିକି ଆମର ଅଳି। ମାତୃ ସମାସ୍ଥିତ ଅନୁଭବ କଲେ, ମାତୃ ଉପସ୍ଥିତି ଅନୁଭବ କଲେ ମହାନନ୍ଦେ ଜୀବ ଚଳି। ସବାଜନେ ସୁଜନେ ହୋ ମହାନନ୍ଦେ ଜୀବ ଚଳି। ଲା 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 ଲା।
ଶେଷ ପ୍ରୋଗ୍ରାମ ଫିଜିକାଲ ଏଜୁକେସନ।
ହଁ, ଚାଲିଛି। ବନ୍ଦ କରିଦେବି, ବନ୍ଦ କରିଦେବି।